କାପ୍ତାପଲ୍ଲୀ ପଞ୍ଚାୟତରେ ଯୋଡ଼ି ହେଲା ନୂତନ ଅଧ୍ୟାୟ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ କାପ୍ତାପଲ୍ଲୀ ପଞ୍ଚାୟତର ବିକାଶରେ ଯୋଡ଼ି ହେଲା ନୂତନ ଅଧ୍ୟାୟ। କହିବାକୁ ଗଲେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେବା ସହ ବିଭିନ୍ନ ଯୋଜନାରେ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ମୁହାଁ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ପ୍ରତ୍ୟେକ ପଞ୍ଚାୟତରେ ହାଇସ୍କୁଲ ରହିବା ନିୟମ ଥିବାବେଳେ କାପ୍ତାପଲ୍ଲୀ ପଞ୍ଚାୟତରେ ହାଇସ୍କୁଲ ନଥିବା ହେତୁ ଆଦିବାସୀ ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। କିଛି ଛାତ୍ରଛାତ୍ରୀ ପାଠ ଛାଡ଼ିବାକୁ ବାଧ୍ୟ ହେଉଥିଲେ। ନୂତନ ଯୁବ ସରପଞ୍ଚ ସାରସ୍ଧର ସାହୁଙ୍କ ଚେଷ୍ଟା ସହ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ଉଦ୍ୟମ ଫଳରେ ଆଜି କାପ୍ତାପଲ୍ଲୀ ପଞ୍ଚାୟତରେ ନୂତନ ଉଚ୍ଚ ବିଦ୍ୟାଳୟ ହାଇସ୍କୁଲ ମାନ୍ୟତା ପ୍ରଦାନ ଶୋଷଣ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ବିଧାୟକ ରମେଶ ଚନ୍ଦ୍ର ବେହେରା ଏବଂ ନୂଆଗାଁ ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ଶଙ୍କର୍ଷଣ ବେହେରା, ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ବିଡିଓ ପ୍ରମୋଦ କୁମାର ନାୟକ, ସ୍ଥାନୀୟ ସରପଞ୍ଚ ସରସଧର ସାହୁଙ୍କ ସହ ବହୁ ବୁଦ୍ଧିଜୀବୀ, ସମାଜସେବୀ, ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ସ୍ଥାନୀୟ ଜନସାଧାରଣ ମଧ୍ୟ ଗାଁ ବିଦ୍ୟାଳୟରେ ପ୍ରଥମରୁ ଦଶମ ପଢ଼ିବା ଜାଣି ଖୁସି ଅନୁଭବ କରିଥିଲେ।
ପରିଚୟଟା ସାର୍।
ପରଶୁରାମ ସ୍ୱାଇଁ, ନୂଆଗାଁ ବ୍ଲକ ଭାଇସ୍ ଚେୟାରମ୍ୟାନ୍।
ଆଜି କାପ୍ତାପଲ୍ଲୀ ଅଞ୍ଚଳରେ ଗୋଟେ ପ୍ରୋଗ୍ରାମ୍ ଥିଲା, ଯେଉଁଟାକି ସ୍କୁଲ ହାଇସ୍କୁଲ ହେଲା। ସେଠି କାପ୍ତାପଲ୍ଲୀ ଅଞ୍ଚଳବାସୀ ଖୁସି ଅଛନ୍ତି, କିନ୍ତୁ ହାଇସ୍କୁଲ ହେଲା, ହାଇସ୍କୁଲ ଉପରେ ଟିଚର ନାହାନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ। ଏହା ଉପରେ କିଛି କୁହନ୍ତୁ।
ଦେଖନ୍ତୁ, ଇଏ ତ ଗୋଟେ ଖୁସିର ଖବର ନିହାତି। ଏ ଆଦିବାସୀ ଅଞ୍ଚଳରେ ହାଇସ୍କୁଲ ନଥିଲା, ତାହା ଆଜି ହାଇସ୍କୁଲଟେ ଗଢ଼ି ଉଠିଛି ଏଠି। ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯାହା ବି ଅଛି, ଶିକ୍ଷକ ଅଭାବ ଅଛି, ନିଶ୍ଚିତ ଭାବରେ ଯେହେତୁ ହାଇସ୍କୁଲ ହେଲା, ଏ ଯେଉଁ ପଦବୀ ସୃଷ୍ଟି ହେଲା, ଏହାର ଯଥାଶୀଘ୍ର ସମାଧାନ କରାଯିବ ବୋଲି ବିଧାୟକ ମହୋଦୟ କଥା ବି ରଖିଛନ୍ତି।
ମୋ ନାଁ ସୂର୍ଯ୍ୟନାରାୟଣ ସାହୁ, ମୁଁ ଜଣେ ଆଦର୍ଶ କୃଷକ।
ଆଜି କାପ୍ତାପଲ୍ଲୀ ପଞ୍ଚାୟତରେ ଯେଉଁ ପ୍ରାଇମେରୀ ସ୍କୁଲ ଥିଲା, ଏଇଟା ହାଇସ୍କୁଲରେ ପରିଣତ ହେଲା। ଆଜି ଏଇଠି ଗୋଟେ ଫଙ୍କସନ୍ ହେଇଛି, ୟା ଉପରେ ଆପଣଙ୍କର କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜିର ଦିନ ଗୋଟେ ଐତିହାସିକ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନ୍ୟବର ବିଧାୟକଙ୍କର ଚେଷ୍ଟା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା, ଏ ମିଳିତ ଉଦ୍ୟମରେ ଆଜି ଏତେ ବଡ଼ ମାନେ ଆଦିବାସୀ ଅଞ୍ଚଳରେ ଅନ୍ଧକୁ ଚକ୍ଷୁଦାନ କଲା ଭଳିଆ ଆଜି ଗୋଟେ ଉଚ୍ଚ ବିଦ୍ୟାଳୟ ଖୋଲାଯାଇଛି ବା ଖୋଲିବାରେ ସହାୟକ ହୋଇଛନ୍ତି ମାନ୍ୟବର ବିଧାୟକ ଏବଂ ମୁଖ୍ୟମନ୍ତ୍ରୀ। ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେବି।
ସାର୍, ଆଜି କାପ୍ତାପଲ୍ଲୀ ଅଞ୍ଚଳ ପାଇଁ ଗୋଟେ ଖୁସି ଖବର, ୟା ଉପରେ ଆପଣ କିଛି କୁହନ୍ତୁ।
ତ କାପ୍ତାପଲ୍ଲୀ ଅଞ୍ଚଳ ପାଇଁ ଯେତିକି ଖୁସି, ଆମକୁ ମଧ୍ୟ ସେତିକି ଖୁସି। କାରଣ ଆମେ ଦେଖୁଥିଲୁ ଅଧିକାଂଶ ପିଲା ତ ସେମାନେ ଦୂର ଦୂରାନ୍ତର ଯାଉଥିଲେ, ଯେମିତିକି ବାହାଡ଼ଝୋଲା, ଡିମିରିପଲ୍ଲୀ, ଡିଷ୍ଟାନ୍ସ ହେଉଥିଲା। ପିଲାମାନେ ବାଟରେ ଯିବା ଗଲାବେଳେ ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲା, ଯେମିତିକି ବର୍ଷା ହେଉ କି ଘଡ଼ଘଡ଼ି ହେଉ, କିଛି ଅସୁବିଧା ହେବା ପାଇଁ ବହୁତ ଅଛି ନଜର ମଧ୍ୟ ଥିଲା। ତେଣୁ ଆମ ପାଇଁ ବି ଖୁସି, ଯେହେତୁ ଗଭର୍ଣ୍ଣମେଣ୍ଟ ଆମର 30/7/22ରେ ଆପ୍ରୁଭ୍ କରିଛି ଅପଗ୍ରେଡ଼ ହାଇସ୍କୁଲ। ତ କାପ୍ତାପଲ୍ଲୀ ଏ ନିଜ ଏରିଆର ପିଲା ନିଜ ପଞ୍ଚାୟତ ନିଜ ସ୍କୁଲରେ ପଢ଼ିବେ। ଆଉ ଆମେ ଜାଣିଥିବେ, ଆପଣ ଜାଣିଥିବେ, 5 2 ବର୍ତ୍ତମାନ ସବୁ ସ୍କୁଲକୁ କଭର କରୁଛି। ତେଣୁ ଏଇଟା ମଧ୍ୟ 5 2 ଯିବ। ତ ଗଲା ପରେ ଆପଣ ହାଇସ୍କୁଲ ଯେମିତି ପ୍ରାଇଭେଟ୍ ସ୍କୁଲରେ ଯେଉଁ ଫାସିଲିଟି ସବୁ ଦିଆହେଉଥିଲା, ସେଇ ସୁବିଧା ଆମର ଗାଁ ଗହଳିରେ ପିଲାମାନେ ପାଇବେ ଓ ସେମାନଙ୍କର ଫ୍ୟୁଚର୍ ଗଢ଼ିବା ପାଇଁ ଏ ଯେଉଁ 5Tର ପ୍ରୋସେସ୍ ଚାଲିଛି, ତ ତାଙ୍କର ସେମାନେ ଲାଇଫ୍ ତାଙ୍କ ଫ୍ୟୁଚର୍ ଗଢ଼ିବା ପାଇଁ ବହୁତ ସହଯୋଗ ହେବ।
ସାର୍, ହାଇସ୍କୁଲ ହେଲା କିନ୍ତୁ ଟିଚର ନଥିଲେ ପିଲାଙ୍କର ଭବିଷ୍ୟତ କେମିତି ଗଢ଼ା ହେବ?
ଆମେ ଅଲରେଡ଼ି ଏବେ ଟିଚର ଯଦି ଦେଖିବା, ଯେତେ ଗଭର୍ଣ୍ଣମେଣ୍ଟ ସ୍କୁଲ ଥିଲା ସବୁ ଏବେ ଦୁଇ ତିନିଟା ଟିଚର ସବୁ ପୋଷ୍ଟିଂ ହେଇଛି।
ସାର୍, ଆଜିର କାର୍ଯ୍ୟକ୍ରମ ଉପରେ ଟିକେ କିଛି କହିବେ।
ଆଜି ଆମର ବିଭିନ୍ନ କାର୍ଯ୍ୟକ୍ରମ ରହିଛି ନୂଆଗାଁ ବ୍ଲକରେ। ଆମର ଜାକେଡ଼ା ଏବଂ ଗୁଣୁଙ୍ଗ ପଞ୍ଚାୟତରେ ବିଜୁ ଜନତା ଦଳ ଯେଉଁ 25 ବର୍ଷ ପୂର୍ତ୍ତି ହେଇଛି, ସେଥିପାଇଁ ପ୍ରତ୍ୟେକ ପଞ୍ଚାୟତରେ ଅନୁରୂପ କାର୍ଯ୍ୟକ୍ରମ ନିଆହେଇଛି ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଆଜି ବିଜୁ ଯୁବ ଏବଂ ଛାତ୍ର ୱିଙ୍ଗ ତରଫରୁ କରାହେଇଥିଲା। ଏବଂ ଆଜି କାପ୍ତାପଲ୍ଲୀ ଯେଉଁ ୟୁଜି ସ୍କୁଲ ଥିଲା, ତାକୁ ଅପଗ୍ରେଡ଼ କରିକି ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ପରିଣତ କରାହେଇଛି ଏବଂ ଆଜିଠାରୁ ବିଧିବଦ୍ଧ ଭାବରେ ଉଚ୍ଚ ବିଦ୍ୟାଳୟରେ ପିଲାଙ୍କର ନାମଲେଖା ସହିତ ପାଠପଢ଼ା କାର୍ଯ୍ୟକ୍ରମ ହେଇଛି। ସେଥିପାଇଁ ସେ କାର୍ଯ୍ୟକ୍ରମର ଶୁଭାରମ୍ଭ କରାହେଇଛି।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।